କଥା ସାମ୍ନାକୁ ଆସୁଛି। ଚୌଦ୍ୱାର ଆସୁଛି ଏଭଳି ଏକ ଘଟଣା, ଯେଉଁଠି ଚୌଦ୍ୱାର ପୋଲିସ ଏଇ ମଦ ମାଫିଆ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା କାବୁ କରିବା ପାଇଁ ସମସ୍ତ ପ୍ରକାରର ଏବେ ତଦନ୍ତ କରୁଛି ଏବଂ ଆକ୍ସନ ମୋଡରେ ଆସୁଛି। ଏବଂ ସବୁଠାରୁ ବଡ କଥା ହଉଛି, ଏହି ମଦ ମାଫିଆଙ୍କର ଯୋଉ ଲିଙ୍କ କଥା କୁହାଯାଉଛି, ଏ ଚୋରା ଚାଲାଣରେ ବିଜେଡି ଲିଙ୍କ ଥିବା କଥା କୁହାଯାଉଛି ଏବଂ ବିଜେଡିର ବହୁ ବରିଷ୍ଠ ନେତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଏହି ସମୟରେ ରାଜା ସ୍ୱାଇଁଙ୍କର ମଧ୍ୟ ଏଥିରେ କେଉଁ ନା କେଉଁଠି ଲିଙ୍କ ରହିଥିବା କଥା ଇଏ ଅଭିଯୋଗ ଆସୁଛି। ଏବଂ ଏମାନଙ୍କୁ ଧରିବା ପାଇଁ ଚୌଦ୍ୱାର ପୋଲିସ ସମସ୍ତ ପ୍ରକାରର ଆକ୍ସନ କରାଯାଉଛି ବା ଆକ୍ସନ ନେଉଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ଚୌଦ୍ୱାରରେ ଇଏ ମଦ ମାଫିଆଙ୍କୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ କରୁଛି ଏବଂ ସେମାନଙ୍କୁ କାବୁ କରିବା ପାଇଁ ମଧ୍ୟ ସମସ୍ତ ଆକ୍ସନ ନେଉଛି। ଚୋରା ମଦ କାରବାରକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ଲୋକ କିଛି ଦିନ ହେବ ଚୋରା ମଦ ବ୍ୟବସାୟ କରୁଥିବା ନେଇ ଖବର ସାମ୍ନାକୁ ଆସୁଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ଅଚାନକ ଚଢାଉ କରିଥିଲା ବେଳେ ଚଢାଉ ବେଳେ କୌଣସି ମାଦକ ଦ୍ରବ୍ୟ ମିଳିନଥିଲା। ପୋଲିସର ଏହି ଚଢାଉ ବେଳେ ଘଟଣାସ୍ଥଳରେ ଅଶୋକ ଲେଙ୍କା ନାମକ ଜଣେ ବ୍ୟକ୍ତି ଏହାର ସୁଯୋଗ ନେଇ ରାଧା ଦାସଙ୍କ ଘରୁ 20,000 ଟଙ୍କା ଧରି ଦୌଡ଼ି ପଳାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ବିଜେଡି ବିଧାୟକ ତଥା ରାଜା ସ୍ୱାଇଁଙ୍କ ଅତି ନିକଟ ଲୋକ ଟିମା ଭାଇ ନାମକ ଜଣେ ବ୍ୟକ୍ତି ବାବୁଲା ଲେଙ୍କା ଓ ଅଶୋକ ଲେଙ୍କାଙ୍କୁ ପଠାଇ ଚୌଦ୍ୱାର ପୋଲିସକୁ ହାତ କରି ମହିଳାଙ୍କ ଘରେ ଚଢାଉ କରିଥିବା କହିଛନ୍ତି। ମହିଳାଙ୍କ ଘରେ ପଶି ଦୁର୍ବ୍ୟବହାର କରିବା ତଥା ମହିଳାଙ୍କ ଲୁଗାକୁ ଚଢା ଉଚଡା କରି ଚିରିବା ଏବଂ ତାଙ୍କର ନାବାଳକ ପିଲାଙ୍କୁ ମାଡ଼ ମାରି କପଡ଼ା ଚିରିବା ମଧ୍ୟ ଅଭିଯୋଗକାରୀ କହିଛନ୍ତି। ତେବେ ପୂର୍ବରୁ ଟିମା ଅଶୋକ ଲେଙ୍କାଙ୍କୁ ପଠାଇ ଧମକ ଚମକ ଦେଇ ଫୋନ ମାଧ୍ୟମରେ ଅର୍ଥ ମାଗିବା ଘଟଣା ଏବେ ସାମ୍ନାକୁ ଆସୁଛି। ଏନେଇ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତାର ତଦନ୍ତ କରୁଥିବା ସୂଚନା ମିଳିଛି।
ଥାନାକୁ ଯାଇଥିଲୁ, ଘରେ ଆସି ପୋଲିସ ପଶିଥିଲେ, ପ୍ରଶାସନ ପଶିଥିଲେ। ଯେହେତୁ ପ୍ରଶାସନ ପଶିଥିଲେ, ଆମ ଘରେ କିଛି ବାହାରିଲା ନାହିଁ। ସିଲୁ ସିଲୁ କହିକିରି, ଆମ ଘର କ'ଣ ଏପଟେ ବାଟ, ସିଲୁ ସିଲୁ କହିକିରି ତାଙ୍କ ଘରକୁ ଗଲେ। ତାଙ୍କ ଘରକୁ ଗଲେ ଯେହେତୁ ତାଙ୍କ ଘରେ କିଛି ନ ପାଇବା ପୂର୍ବରୁ ଆମ ଘରେ ଆସି ପଶିଲେ। ଦେଖିଲେ ଆମ ଘରେ କିଛି ନାହିଁ, ଯେହେତୁ ସେ ପଳେଇଲେ। ପଳେଇଗଲା ପରେ ତାପରେ ବାବୁନା ଲେଙ୍କା, ଅଶୋକ ଲେଙ୍କା ଆସିକି ଟଙ୍କା 20,000 ଥୁଆ ହେଇଥିଲା ମୋ ଯା ରୁମ୍ରେ। ସେ ତାଙ୍କ ଲୋନ୍ ପାଇଁ ରଖିଥିଲେ, ମୋ ଯା ରୁମ୍ରେ ଥୁଆ ହେଇଥିଲା। ସେ ଆସିକିରି ତାକୁ ଟଙ୍କା ନେଇ ପଳେଇଗଲା। ତାପରେ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲି, ମୁଁ କହିଲି କ'ଣ ହେଇଛି? ନା ଅପା, 20,000 ଟଙ୍କା ନାହିଁ। ସେଠୁ ମୁଁ କହିଲି କିଏ ନେଲା? ନା ସେ ବାବୁନା ଲେଙ୍କା, ଅଶୋକ ଲେଙ୍କା ଆମ ଘରକୁ ଆସିଥିଲେ, ଦେଖ ସେଇମାନେ ନେଇଥିବେ। ତାଙ୍କୁ ପଛେ ଗୋଡ଼ଉ ଗୋଡ଼ଉ କରି ସିଏ ମାନେ ପଇସା ନେଇ ସିଏ ପଳେଇଲେ। ପଇସା ନେଇ ଯେହେତୁ ପଳେଇଲେ, ଆମେ ତାଙ୍କୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ଭିତରେ ସିଏ ମୋ ଯାଆକୁ ବାଡ଼େଇ ବୁଡ଼େଇକିରି ହାତ ଚୁଡ଼ି ଭାଙ୍ଗି ଲୁଗାପଟା ଚିରିକିରି ଦୌଡ଼ି ପଳେଇଲା। ଥାନାବାଲା କହିଲେ ଯେ ଆମେ ତ ପାଠ ସହଜେ ପଢ଼ିନୁ। ଥାନାବାଲା କହିଲେ ଯେ ତମେ ଗୋଟେ ଲେଖିକିରି ଦିଅ। ଆମେ କହିଲୁ ଆମେ ଲେଖିପାରିବୁନି, ଆପଣ ଟିକେ ଲେଖିଦିଅନ୍ତୁ। ସିଏ ଯେହେତୁ ନ ଲେଖିଲେ, କହିଲେ ତମେ କାଲି 11ଟା ବେଳକୁ ଆସ। 11ଟା ବେଳକୁ ଯେହେତୁ ଆସ, ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲୁ, ଆମେ ସେଠୁ ଗୋଟେ କାହା ଦ୍ୱାରା ଫିଣି ସେଟା ଲେଖିବୁ ନା ନାହିଁ ସେ ଚିଠିଟା। ସେଠୁ କାହା ଦ୍ୱାରଟା ଲେଖିକିନା ଯେହେତୁ ମାନେ ଠିଆ ହେଇଛୁ ସେଠି, ସିଏ ଆସିକିନା ସେ ଥାନାବାଲା, ତାଙ୍କ ନାଁ ମୁଁ ଜାଣିନି, ସିଏ ଗୋଟେ ଅଫିସର ଆସିକିରି ଫିଣି ପହଞ୍ଚିକିରି ଅଧ ବାଟରେ ଆମକୁ କହିଲେ ତମେ ଏଫଆଇଆର କାହିଁକି ଦେଲନି? ଆମେ କହିଲୁ ଏଫଆଇଆର ଦେବ, ଆପଣ ତ ରଖିଲେନି, ଆମେ କେମିତି ଏଫଆଇଆର ଦେବୁ? ଆମକୁ ଅଶୋକ ଲେଙ୍କା, ବାବୁନା ଲେଙ୍କା, ଅଶୋକ ଲେଙ୍କା ଆଉ ଯୋଉ ଟିମା ରାଉତ ଏତିକି ପ୍ଲାନିଂ କରିଛନ୍ତି। ଟିମା ରାଉତ ଅଶୋକ ଲେଙ୍କା ସାହାଯ୍ୟରେ ପଇସା ମାଗେ ଯେ ମୋ ଛୋଟ ଦିଅର ବେପାର କରନ୍ତି, ତାଙ୍କୁ ବଟି ଆଦା କରିବାକୁ ମାଗନ୍ତି ପଇସା। ସେ ଯେହେତୁ ନଦେଲା, ସେ ଆକ୍ସନଟା ଆମ ଉପରେ ସେ ନଉଛନ୍ତି।